ବୁର୍ଲା ଭୀମ୍‌ସାର ନର୍ସିଂ ସ୍କୁଲ ଅଧ୍ୟକ୍ଷାଙ୍କ ବଦଳି ଦାବିରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନର୍ସିଂ ସ୍କୁଲ ଫାଟକ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ଅଧ୍ୟକ୍ଷା ସେମାନଙ୍କୁ ଖରାପ ବ୍ୟବହାର କରିବା ସହ ଷ୍ଟାଇପେଣ୍ଡ କାଟି ଦେଉଛନ୍ତି। ସ୍କୁଲରେ ଗଣେଶ ମୂର୍ତ୍ତି ଲଗାଇବା ପାଇଁ ଟଙ୍କା ନେଇଛନ୍ତି, ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତୁରନ୍ତ ଅଧ୍ୟକ୍ଷାଙ୍କୁ ବଦଳି କରାଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ସେପଟେ ଅଧ୍ୟକ୍ଷା କହିଛନ୍ତି, ସେ ଗତ 6 ମାସ ହେଲା କାର୍ଯ୍ୟଭାର ସମ୍ଭାଳିଛନ୍ତି, ପାଠପଢ଼ାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ଛାତ୍ରଛାତ୍ରୀ କାହା ପ୍ରରୋଚନାରେ ଆସି ଏଭଳି ମିଛ ଅଭିଯୋଗ କରୁଛନ୍ତି।
ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ନାଁରେ ଯେଉଁ ଆଲିଗେସନ୍ ଆସିଛି, ସେଇଥିପାଇଁ ଆମର ଏଇ ଷ୍ଟ୍ରାଇକ୍ଟା ହେଇଛି। ତାଙ୍କ ନାଁରେ ଆଲିଗେସନ୍ ଅଛି ଯେ ସେ 16,000 ଟଙ୍କା ବେଆଇନ ଭାବରେ ପିଲାଙ୍କଠୁ ଆଦାୟ କରିକି ସେ ଗୋଟେ ଆଣିକି ଷ୍ଟାଚ୍ୟୁଟା ନିଜେ ସ୍ଥାପନା କରିଛନ୍ତି, ଯେଉଁଟାକି କୌଣସି ପ୍ରସ୍ପେକ୍ଟସରେ ଲେଖା ହେଇନି ବା ଏଇ ଜିନିଷ ନୀତି ବିରୁଦ୍ଧ।
ସେ ଆମେ ଜଷ୍ଟ ଆସିଲା ପରେ ପରେ ଆମର ୱାର୍କିଂ ସାର୍ଟିଫିକେଟ୍ ନିଜେ ବାହାର କରା କରେଇକି ଷ୍ଟାଇଫେଣ୍ଡ ପର୍ ମାନେ ଗୋଟେ ଦିନ ପିଛା ସବୁ ଷ୍ଟାଇଫେଣ୍ଡ ତାଙ୍କ ମାନେ ପର୍ ଇୟର୍ ୱାଇଜ୍ ସବୁ କଟା ଚାଲିଯାଇଛି। ଜଣ ଜଣଙ୍କ ସାର୍ 700 ପର୍ଯ୍ୟନ୍ତ ବି କଟିଯାଇଛି, ମାନେ ଆସିଛି 700, 800 ଟଙ୍କା କଟିଯାଇଛି।
ସମସ୍ତ ଟିଚରଙ୍କୁ ଡାକିଲି ଏଠି ଏଇ ମୋରି ଚେମ୍ବରରେ, ଆଉ ଛୁଆଙ୍କୁ ବି ଡାକିବା ପାଇଁ ହେଉଛି ପଠେଇଲି, ବଟ୍ ଛୁଆ ହେଉଛି କେହି ଆସିଲେ ନାହିଁ। ସେତେବେଳେ ହିଁ ଦୌଡ଼ିକି ଯାଇକି ହେଉଛି ଷ୍ଟ୍ରାଇକ୍ କଲେ। ମୁଁ ବି ସେଠି ଜାଣିପାରୁନି ଯେ ରିଜନଟା କ'ଣ। ସେ ତ ମୋ ଉପରେ ବହୁତ ଗୁଡ଼ାଏ ହେଉଛି ଆଲିଗେସନ୍ ଦେଇଛନ୍ତି, ଆଉ ମୁଁ ଏକ୍ଜାକ୍ଟଲି ରିଜଲ୍ଟଟା ଜାଣିପାରୁନି।